ସାହାରପଡାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ସାହାରପଡାରେ 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଛାତ୍ର ନେତା ବିପ୍ଳବ ପୃଷ୍ଟି ସଂଯୋଜନା କରିଥିବା ବେଳେ ଏହି ପ୍ରତିଷ୍ଠା ଦିବସରେ ନିର୍ବାଚନ ମଣ୍ଡଳୀର ପାଟଣା, ଝୁମ୍ପୁରା, ସାହାରପଡ଼ା ଓ ଚମ୍ପୁଆ ବ୍ଲକର ଶତାଧିକ କର୍ମୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାହାରପଡ଼ା ବ୍ଲକ ବିଜେଡି ସଭାପତି ଦିଲୀପ ସାହୁ, ବରିଷ୍ଠ ନେତା ସତ୍ୟବ୍ରତ ନାୟକ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ଜିଲ୍ଲା ପରିଷଦ ରୁନୁ ମହାନ୍ତ, ବୁଦ୍ଧଦେବ ମହାକୁଡ଼, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ କୁମାର ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ମହାପାତ୍ର, କିରଣ ବାଣା ସିଂ, ଅନିତା କୁସୁମୁଳିଆ, ନିରଞ୍ଜନ ତ୍ରିପାଠୀ, ଲକ୍ଷ୍ମୀଧର ମହାନ୍ତ, ବିଜୟ ଖଟୁଆ, ମହେନ୍ଦ୍ର ସାହୁ, ପ୍ରଶାନ୍ତ ପ୍ରଧାନ, ଶତ୍ରୁଘ୍ନ ସିଂ, ଭିକାରୀ ରଣା, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ, ସମିତି ସଭ୍ୟ ଭୁବନେଶ୍ୱର ମହାନ୍ତ, ମୋହନ ସୁନ୍ଦର ମହାନ୍ତ, ବିଜୟ ପଇଦା, ସମିତି ସଭ୍ୟ ବୈଦେଇ ନାୟକ, ପୂର୍ବତନ ସରପଞ୍ଚ ପାର୍ବତୀ ହୋ, ନମିତା ମହାନ୍ତ, ଯୁବ ନେତା ଭବାନୀ ଶଙ୍କର ମହାନ୍ତ, ଉପେନ୍ଦ୍ର ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆ ଓଡ଼ିଶାର ବିନ୍ଧାଣୀ ବୋଲି ବର୍ଣ୍ଣନା କରିବା ସହିତ କର୍ମୀମାନେ ନିରାଶ ନ ହୋଇ ତୃଣମୂଳ ସ୍ତରରେ ନିଜକୁ ସାମିଲ କରି ସାଧାରଣ ଜନତାଙ୍କ ନିକଟତର ହେବା ପାଇଁ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମିଛ ପ୍ରତିଶ୍ରୁତି ବେଶୀ ଦିନ ଚାଲିବ ନାହିଁ, ବିଜୁ ଜନତା ଦଳର ପୁନର୍ବାର କ୍ଷମତାକୁ ଆସିବ, ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ ବୋଲି କହିଥିଲେ। ପ୍ରତିଷ୍ଠା ଦିବସରେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ମହିଳା, ଯୁବ, ଛାତ୍ର ଓ ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସାରା ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଛି। ସେଇଭଳି ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ାଠାରେ ବ୍ୟାପକ ଆନନ୍ଦ ଉଲ୍ଲାସରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବିଜୁ ଜନତା ଦଳ ତା'ର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଗତ ଦିନରେ ବିଜୁ ଜନତା ଦଳ ଲୋକଙ୍କର ସାଥିରେ ଥିଲା। ଓଡ଼ିଶାର 4.5 କୋଟି ଜନତାଙ୍କ ଆଦର୍ଶରେ ଅନୁପ୍ରାଣିତରେ ଦଳ ଆଗକୁ ଚାଲିଥିଲା। ପୁଣି ଆଜି ବିରୋଧୀ ଦଳରେ ବି ଲୋକଙ୍କର ସ୍ୱର ହେବ ଏବଂ ଲୋକଙ୍କର ସ୍ୱରରେ ସାମିଲ ହେଇ ସାଧାରଣ ଜନତାଙ୍କର ସେବାରେ ନିଜକୁ ସମର୍ପିତ କରିବା ପାଇଁ ଆଜି କାର୍ଯ୍ୟକର୍ତ୍ତାମାନେ ପ୍ରତିଜ୍ଞା କଲେ ଏବଂ ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ପୁଣି 2029ରେ ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତରେ ବିଜୟ ହେବ ଏବଂ ସରକାରକୁ ଆସିବ। ଧନ୍ୟବାଦ, ନମସ୍କାର।
ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି କେମିତି ଆରମ୍ଭ କରିବେ ଆପଣ?
ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ସମସ୍ତ ମୁରବୀମାନେ ବ୍ୟାପକ ବିଚାର ବିମର୍ଶ ଚଲେଇଛନ୍ତି ଏବଂ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଗଲାଣି। 2027 ବିଜୁ ଜନତା ଦଳ ବିଗତ ଦିନରେ ଯେମିତି ଏକତରଫା ବିଜୟ ହେଇଥିଲା, 2027ରେ ବି ଏକତରଫା ବିଜୟୀ ହେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।